କିନ୍ତୁ କିଛି ସମୟ ପୂର୍ବରୁ ଜଣେ ସ୍ୱାଧୀନ ପ୍ରାର୍ଥୀ ଇତିମଧ୍ୟରେ ନାମାଙ୍କନ ପତ୍ର ଦାଖଲ କରି ସାରିଛନ୍ତି ଏବଂ ଏଥିସହିତ ଯେଉଁ ଧର୍ମ ସଙ୍କଟ ପରିସ୍ଥିତି ସୃଷ୍ଟି ହୋଇଥିଲା ତାହାର ଅବସାନ ଘଟିଛି। ମୁଁ ଏଇଥିପାଇଁ କହୁଛି, ଯେହେତୁ ପ୍ରମୁଖ ତିନି ରାଜନୈତିକ ଦଳ ବର୍ତ୍ତମାନ ସମସ୍ତେ ଅପେକ୍ଷା କରିଥିଲେ ଯେ ପ୍ରଥମେ କିଏ ନୋମିନେସନ୍ କରିବ, କାରଣ ଚାଷୀ ପ୍ରସଙ୍ଗରେ ବିଜେପି ସେଦିନ ନୋମିନେସନ୍ କରିବାକୁ ଆସିଲା ବେଳେ ଯେତେବେଳେ ଚାଷୀମାନେ ସେମାନଙ୍କ ସମସ୍ୟା କଥା କହିଥିଲେ ଏବଂ ନାମାଙ୍କନ ପତ୍ର ଦାଖଲ ନ କରିବା ପାଇଁ ଯେହେତୁ ପୂର୍ବରୁ ତିନି ଦଳକୁ ସେମାନେ ଅନୁରୋଧ କରିଥିଲେ, ତେଣୁ ଚାଷୀଙ୍କ ଅନୁରୋଧକୁ ରକ୍ଷା କରି ବିଜେପି ସେଠୁ ବିରତି ନେଇଥିଲା ବା ଫେରି ଯାଇଥିଲା ନାମାଙ୍କନ ପତ୍ର ଦାଖଲ ନ କରିକି। ତେଣୁ ସେଇଥିପାଇଁ ବିଜେଡ଼ି ମଧ୍ୟ ଗତକାଲି କରିବାର ଥିଲା, ସେ ମଧ୍ୟ ପୋଷ୍ଟପୋନ୍ କଲା, ତାକୁ ଆଜିକୁ ଘୁଞ୍ଚାଇ ଦେଇଥିଲା। ସେହିପରି କଂଗ୍ରେସର ଆଜି କରିବାର ଥିଲା। ତେଣୁ ଏବେ ମଧ୍ୟ ସମସ୍ତେ ଅପେକ୍ଷା କରିଥିଲେ ପ୍ରକୃତରେ କିଏ ପ୍ରଥମେ ନୋମିନେସନ୍ କରିବ। ବର୍ତ୍ତମାନ ସେଇ ସଙ୍କଟ ଦୂର ହୋଇଛି। ବର୍ତ୍ତମାନ ଯେହେତୁ ଜଣେ ସ୍ୱାଧୀନ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି, ତେଣୁ ଅନ୍ୟ ପ୍ରମୁଖ ତିନି ରାଜନୈତିକ ଦଳ ପାଇଁ ନାମାଙ୍କନ ପତ୍ର ଦାଖଲ କରିବାରେ ଆଉ ସମସ୍ୟା ନାହିଁ, ବାଟ ପରିଷ୍କାର ହୋଇଯାଇଛି। ସିଧାସଳଖ କଥା ହେବା ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ସହିତ। ବର୍ତ୍ତମାନ ସ୍ୱାଧୀନ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। ସେଦିନ କିନ୍ତୁ ଆପଣ ପାଖାପାଖି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବାର 5 ମିନିଟ୍ ପୂର୍ବରୁ ବା 50 ଫିଟ୍ ପୂର୍ବରୁ ଆପଣମାନେ ଫେରିଗଲେ, ଚାଷୀମାନେ ଯେତେବେଳେ ଆସିକି ଆଲୋଚନା କଲେ। କିନ୍ତୁ ଆଜି ମଧ୍ୟ ସମସ୍ତେ ସମସ୍ତଙ୍କୁ ଅପେକ୍ଷା କରିଥିଲେ ଯେ ପ୍ରଥମେ କିଏ କରିବ, କରିବ ନା ନାହିଁ। ଏଇ ଦ୍ୱନ୍ଦ୍ୱର ଅବସାନ ଘଟିଛି, ଯେହେତୁ ଜଣେ ସ୍ୱାଧୀନ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି।
ହଁ, ଦେଖନ୍ତୁ, ମୁଁ ତ ସେଦିନ 15,000 ଲୋକଙ୍କ ସହ ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଉଥିଲି, କିନ୍ତୁ ଯେତେବେଳେ ରାଜବୁଢ଼ା ସମ୍ବର କୃଷକ ସଂଗଠନ ସେମାନେ ଆସିକି ହାତ ଯୋଡ଼ିକି ଅନୁରୋଧ କଲେ ଯେ ଆପଣ କରନ୍ତୁ ନାହିଁ, ଆଉ ମୁଁ ଯେହେତୁ ଚାଷୀଙ୍କ ପ୍ରସଙ୍ଗ ସହ ଅଛି, ଚାଷୀଙ୍କ ସହ ଅଛି, ଦୀର୍ଘ ବର୍ଷ ଧରିକିରି 1987, 85, 86 ମସିହାରୁ ଗନ୍ଧମାର୍ଦ୍ଦନ ଆନ୍ଦୋଳନ, କୃଷକ ଆନ୍ଦୋଳନ, କେନ୍ଦୁପତ୍ର ଶ୍ରମିକ ଆନ୍ଦୋଳନ ସହ ଯୋଡ଼ିକି ଅଛି। ମୁଁ ଯେହେତୁ ଚାଷୀ ପରିବାରରୁ ଆଇଛି, ଚାଷୀଙ୍କ ସମସ୍ୟା ସହ ଯୋଡ଼ିକି ଅଛି, ସେଇଥିପାଇଁ ସେମାନଙ୍କର ଅନୁରୋଧକୁ ମୁଁ ରକ୍ଷା କଲି ଏବଂ ତାଙ୍କର ଚାଷୀଙ୍କ ପ୍ରସଙ୍ଗକୁ ସମ୍ମାନ ଦେଲି, ଦାବିକୁ ସମ୍ମାନ ଦେଲି। ଚାଷୀଙ୍କ ପ୍ରତି ମୋର ସମ୍ମାନ ଜାହିର କରିକି ମୁଁ ଫେରି ଆସିଲି, ନାମାଙ୍କନ ପତ୍ର ଦାଖଲ କଲି ନାହିଁ। ଏବଂ ସେଇଥିପାଇଁ ମୁଁ ନାମାଙ୍କନ ପତ୍ର ଦାଖଲ ନ କରିବା ପରେ ସାରା ଓଡ଼ିଶାରେ ହଇଚଇ ହେଇଗଲା ଏବଂ ଓଡ଼ିଶା ସରକାରଙ୍କ ମୁଣ୍ଡରେ ଚିନ୍ତା ପଶିଗଲା। ଏବଂ ଯେଉଁ ପ୍ରଧାନମନ୍ତ୍ରୀ ଫସଲ ବୀମା ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଯାଇଥିଲେ, ଚାଷୀଙ୍କ ସହ ଆମେ ଆଲୋଚନା କଲୁ ଏବଂ ଦାୟିତ୍ୱ ନେଇକି ଯାଇଥିଲେ ଧର୍ମେନ୍ଦ୍ର ପ୍ରଧାନ ଯେ ମୁଁ ଯାଉଛି ଦିଲ୍ଲୀକୁ, ଏ ପ୍ରସଙ୍ଗରେ ମୁଁ ଦିଲ୍ଲୀ ସରକାରଙ୍କ ସହ ଆଲୋଚନା କରିବି। ଏବଂ ମୁଁ ଧନ୍ୟବାଦ ଦେବି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ସେ ଦିଲ୍ଲୀ ଗଲା ପରେ କେନ୍ଦ୍ର ସରକାରର ଚାପ ହେଲା ପରେ ବୀମା କମ୍ପାନୀ ଏବେ ପଇସା ପକାଇବା ଆରମ୍ଭ କରିଛି ଏବଂ ସବୁ ଚାଷୀଙ୍କ ଆକାଉଣ୍ଟକୁ ପଇସା ଆସିବ, ମୋର ଭରସା ବିଶ୍ୱାସ ଅଛି। ଓଡ଼ିଶା ସରକାର ମଧ୍ୟ ଭୟଭୀତ ହୋଇକି ନାମାଙ୍କନ ପତ୍ର ମୁଁ ଦାଖଲ ନ କଲି ବୋଲିକି ସେ ମୁଖ୍ୟମନ୍ତ୍ରୀ ମଧ୍ୟ ଇନପୁଟ୍ ସବସିଡି ଘୋଷଣା କରିଦେଲେ, ଘୋଷଣା ତ କଲେ। ସେଇଥିପାଇଁ ମୋର ଯେଉଁ ନାମାଙ୍କନ ପତ୍ର ଦାଖଲ ନ କରିବା କାରଣରୁ ଚାଷୀମାନଙ୍କର ହକ୍ ଅଧିକାର ଲଢ଼େଇର ଆଉ ଗୋଟେ କଦମ ମୁଁ ଆଗକୁ ଗଲି। ସେଇଥିପାଇଁ ମୁଁ ତାଙ୍କୁ ଚାଷୀଙ୍କ ସହ ଆଜି ବି ଅଛି, କାଲି ବି ପ୍ରଧାନମନ୍ତ୍ରୀ ଫସଲ ବୀମା ଯେଉଁ ଚାଷୀ ନ ପାଇବେ, ଯଦି କାଲି ବିଧାୟକ ହିସାବରେ ନିର୍ବାଚିତ ହୋଇକି ଯିବି, ମୁଁ ସେଇ କାମ ହିଁ କରିବି। ଚାଷୀ କିଭଳି ପ୍ରଧାନମନ୍ତ୍ରୀ ଫସଲ ବୀମା ପାଇବେ, ଓଡ଼ିଶା ସରକାର ଘୋଷଣା ତ କରିଛି, କିନ୍ତୁ ଘୋଷଣା ନିର୍ବାଚନ ସମୟରେ ତ ଏ ସରକାର କରନ୍ତି, କିନ୍ତୁ ଦେବେ ନା ନାହିଁ ଏଇଟା ଗୋଟେ ବଡ଼ ପ୍ରସଙ୍ଗ ଅଛି।
କିନ୍ତୁ କିଛି ସମୟ ପୂର୍ବରୁ କଂଗ୍ରେସ ମଧ୍ୟ କହୁଥିଲା ଯେ ସେମାନେ ଅପେକ୍ଷା କରୁଛନ୍ତି କିଏ ନାମାଙ୍କନ ପତ୍ର ଦାଖଲ କରିବ କି ନାହିଁ। ବୋଧହୁଏ ଏଇ ସନ୍ଦେଶ ଦେବାକୁ ସେମାନେ ଚାହୁଁଥିଲେ ଯେ ଆମେ ଚାଷୀଙ୍କ ସହିତ ଅଛୁ, ତାଙ୍କୁ ଅସନ୍ତୁଷ୍ଟ କରିବାକୁ ଚାହୁଁନୁ। କାରଣ ଆପଣ ଯେଉଁ ଫେରିଗଲେ, ବଲ୍ ଫିଙ୍ଗିଲେ ଆପଣ ବିଜେଡ଼ି ଆଉ କଂଗ୍ରେସ କୋର୍ଟକୁ ଯେ ଆମେ ଫେରିଗଲୁ, ତେଣୁ ସେମାନେ ବର୍ତ୍ତମାନ ଦେଖିଲେ ଆମେ କରିବୁ ନା ନାହିଁ, ଯେହେତୁ ବିଜେପି ଫେରିଯାଇଛି, କାରଣ ସେଥିପାଇଁ ବିଜେଡ଼ି ଗତକାଲି କଲା ନାହିଁ। ତ ବର୍ତ୍ତମାନ ବାଟ ପରିଷ୍କାର ହେଇଗଲା। କେତେ ସମୟ ପରେ ଆପଣମାନେ ଯିବେ କରିବା ପାଇଁ, ନାମାଙ୍କନ ପତ୍ର ଦାଖଲ କରିବା ପାଇଁ?
ଦେଖନ୍ତୁ, ଆମେ ବି ତ ଆଜି ବି ଆମେ ତ ନିଷ୍ପତ୍ତି ନେଇଥିଲୁ ନାମାଙ୍କନ ପତ୍ର ଦାଖଲ କରିବୁ ବୋଲି, କିନ୍ତୁ ଆମେ ବି ଅପେକ୍ଷା କରୁଥିଲୁ ଯେ ଯଦି କେହି ନାମାଙ୍କନ ପତ୍ର ଦାଖଲ କରିବେ ନା ନାହିଁ, ସେଇ ହିସାବରେ ଆମେ ନିଷ୍ପତ୍ତି ନେଇଥାନ୍ତୁ। କିନ୍ତୁ ଜଣେ ଯେହେତୁ ସ୍ୱାଧୀନ ପ୍ରାର୍ଥୀ ହିସାବରେ ନାମାଙ୍କନ ପତ୍ର ଦାଖଲ କରିସାରିଲେଣି, ମାନେ ନିର୍ବାଚନ ହେବ, ନହେଲେ ସେ ଯିଏ ଜଣେ ଦାଖଲ କରିଥିବ ସେ ଜିତିଯିବ। ସେଇଥିପାଇଁ ଆମର ତ ନିଷ୍ପତ୍ତି ହୋଇଛି। ଆଜି ଆମର ସମସ୍ତ ନେତୃମଣ୍ଡଳୀଙ୍କ ସହ ଯାଇକି ଆଉ କିଛି ସମୟ ପରେ, ଆଉ ଅଧଘଣ୍ଟା ପରେ ଆମେ ଏଇଠୁ ବାହାରିକି ଯିବୁ, ଉପଜିଲ୍ଲାପାଳ ଅଫିସରେ ନାମାଙ୍କନ ପତ୍ର ମୁଁ ଦାଖଲ କରିବି।
ସକାଳୁ ଯେଉଁ ବିଧି ରହିଛି, ଆମର ଧର୍ମ ବିଶ୍ୱାସ ରହିଛି, ଶୁଭ କାମ ସମୟରେ ପୂଜାର୍ଚ୍ଚନା କରାଯାଏ। ଆଜି ଆପଣମାନେ ସକାଳୁ ପୂଜାର୍ଚ୍ଚନା କରିଛନ୍ତି?
ହଁ, ମୁଁ ଆଜି ସକାଳୁ ଆମର ଅଞ୍ଚଳର ଆରାଧ୍ୟ ଦେବତା ମାର୍ଜାର କେଶରୀ ନରସିଂହନାଥ ମହାପ୍ରଭୁଙ୍କ ଠାରେ ଦର୍ଶନ କଲି, ଆଶୀର୍ବାଦ ନେଲି। ମା ଜଗତଜନନୀ ଦୁର୍ଗା ଯାହାଙ୍କର ଉପରେ ଯାହାର ପଣତ କାନି ତଲେ ମୋ ଜୀବନଟା ବିତଉଛି, ତାଙ୍କର ଆଶୀର୍ବାଦ ନେଲି, ଇଷ୍ଟଦେବୀ ମା ବିନ୍ଧ୍ୟବାସିନୀଙ୍କର। ଏବଂ ଘରେ ଆସିକି ମୋ ମା ଜନ୍ମ ଯିଏ ମୋତେ ଜନ୍ମ ଦେଇଛନ୍ତି ତାଙ୍କର ପାଦ ଛୁଇଁକି ଆଶୀର୍ବାଦ ନେଲି। ମୋ ବାପା ଆଜି ମୋ ଗହଣରେ ନାହାନ୍ତି, ଥିଲେ ବହୁତ ଖୁସି ହେଇଥାନ୍ତେ।
ଗତଥର ମୋର ବାପା ମୋତେ ନାମାଙ୍କନ ପତ୍ର ଦାଖଲ ବୋଲି ଆଶୀର୍ବାଦ ଦେଇକି ଭୋଟାଇଥିଲେ, ତା ଆଗରୁ ବି ପଠାଇଥିଲେ। ସେ ନଥିଲେ ବି ତାଙ୍କୁ ବି ଦର୍ଶନ କଲି ଏବଂ ତାଙ୍କର ବି ଆଶୀର୍ବାଦ ମୋ ଉପରେ ଅଛି, ଜନସାଧାରଣଙ୍କର ଅଛି, ତାଙ୍କର ଅଛି।
ଶୁଣୁଥିଲେ ପ୍ରତିକ୍ରିୟା, ଶୁଣୁଥିଲେ ପ୍ରଦୀପ ପୁରୋହିତଙ୍କର। ସେ ଆଉ କିଛି ସମୟ ପରେ ଅନ୍ୟ ନେତାମାନଙ୍କ ସହିତ ଯିବେ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯିବେ ଏବଂ ସେଠାରେ ବିଧିବଦ୍ଧ ଭାବେ ନାମାଙ୍କନ ପତ୍ର ଦାଖଲ କରିବେ।